Dear student, please welcome back to my YouTube channel जिसका नाम है के स्टडी ज्ञान। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ବହୁତ ଦୁଃଖିତ ଯେ ମୁଁ ଗତକାଲି ଶୁଣିଲି ଯେ ତୁମମାନଙ୍କର ହେଉଛି 10th ପିଲାଙ୍କର ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ଯେଉଁ ପାଇଁ ପିଲା ମନ ଦୁଃଖ କରୁଥିବେ। ମୁଁ ମଧ୍ୟ ଗୋଟେ ସର୍ଟ ପୋଷ୍ଟ ବି କରିଥିଲି, ସେ ପାଇଁ କିଛି ମନ ଦୁଃଖ କରିବାର ନାହିଁ। ତ ସେଭେନ୍ଥ ପିଲାମାନଙ୍କ ପାଇଁ ମୁଁ ଆଜି ଗୋଟେ ଭଲ କଥା କହୁଛି ଯେ ତୁମର ଢେର ସମୟ ଅଛି ତୁମମାନଙ୍କ ପାଖରେ। ଏବେଠୁ ଭଲସେ ପ୍ରିପେୟାର ହୁଅ, ପ୍ରାକ୍ଟିସ୍ କର, ରେଜଲ୍ଟ ତୁମର 100% ଭଲ ହେବ। ହେଲା ତ ଆଜି ଆମେ ଆରମ୍ଭ କରିବା ସପ୍ତମ ଶ୍ରେଣୀର ଓଡ଼ିଆ ବିଷୟ ଫାର୍ଷ୍ଟ ଚାପ୍ଟର, ଯାହା ନାଁ ହେଉଛି କଳା ମାଣିକରେ। ତାହେଲେ ପିଲାମାନେ ଦେଖ, ସବୁ ବହିରେ ଶ୍ରୀକୃଷ୍ଣଙ୍କର କିଛି ନା କିଛି ଆମର ପଦ୍ୟ ରହୁଛି। ଯାହା ହଉ, ଭଗବାନଙ୍କର ଯେଉଁ ପଦ୍ୟ ପଢ଼ିବା ଦ୍ୱାରା ଆମର ବି କିଛି ଭଲ ହେଇପାରୁଛି, ଯାହାଦ୍ୱାରା ଆମେ ବି କିଛି ତାଙ୍କ ବିଷୟରେ ଜାଣିପାରୁଛେ, ସେଇଟା ବଡ଼ କଥା। ତାହେଲେ ଏଇ କଳା ମାଣିକରେ, କଳା ମାଣିକ ମୁଁ ପ୍ରଥମ କହିଛି। ବିଷୟକୁ ଯିବା ପୂର୍ବରୁ ବର୍ତ୍ତମାନ ଆମେ ଟାଇଟେଲକୁ ଜାଣିବା ଦରକାର, ହେଲା, ଯାହାର ନାମ ହେଉଛି କଳା ମାଣିକରେ। ହେଲା, କଳା ମାଣିକ କ'ଣ ନା କଳା ମାଣିକ ମାନେ ଯେଉଁ ମୋତି ମାଣିକ ଆମେ କହିଥାଉ, ମୂଲ୍ୟବାନ ଜିନିଷ। ତାହେଲେ ଅଭିମନ୍ୟୁ ତାକୁ ଲେଖିଛନ୍ତି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। କବିଙ୍କ ପରିଚୟ ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରିଥିଲେ। ତାହେଲେ ପିଲାମାନେ, ସବୁବେଳେ ଆମର ବିଷୟ ପଢ଼ିବା ବେଳେ ଆମେ ଯଦି କୋଶ୍ଚିନ୍କୁ ନୋଟ୍ କରିଦେବା, ସର୍ଟ କୋଶ୍ଚିନ୍, ତ ଆମକୁ ଆଉ ଆଗକୁ କଷ୍ଟ କରିବାକୁ ପଡ଼ିବନି। ହେଲା, ଏଥିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ତୁମେ ନୋଟ୍ କରିନେବ। ହେଲା, ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରିଥିଲେ। ପରେ ସେ ରାଧାକୃଷ୍ଣ ଲୀଳାଙ୍କୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ତ କେତେବେଳେ ଆମର ଶ୍ରୀକୃଷ୍ଣ ଯଶୋଦାଙ୍କ ସହିତ ପଦ୍ୟ ଲେଖା ହେଇଛି, କେତେବେଳେ ରାଧାକୃଷ୍ଣଙ୍କ ଲୀଳା ବି ଲେଖାଯାଇଛି। ଆଉ କ'ଣ ଲେଖିଥିଲେ ନା ବିଦିଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି, ସବୁ କବିଙ୍କର ଲେଖାକୁ ମନେ ରଖିବ, କାରଣ ଆମର ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳିକା ପ୍ରଶ୍ନରେ ଏଗୁଡ଼ା ଦରକାର। ତାହେଲେ ଆମେ ବର୍ତ୍ତମାନ ପଢ଼ୁଥିବା କଳାମାଣିକରେ ବିଦିଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଆମେ ଯେଉଁଟା ପଢ଼ିବା ପାଇଁ ଯାଉଛେ, ଯେଉଁଟା ହେଉଛି କଳାମାଣିକ ବିଷୟ, ସେଇଟା ବିଦିଗ୍ଧ ଚିନ୍ତାମଣିର 67 ଛାନ୍ଦରୁ ଆସିଛି। ଏଠାରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାର ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଉଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାହେଲେ ଯାହା ହଉ, ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ଆମେ କୃଷ୍ଣ ଆଉ ତାଙ୍କ ମାଆଙ୍କ ଭିତରେ ଯେଉଁ ଭଲ ପାଇବା ଆଉ ଯେଉଁ ସମ୍ପର୍କ, ସେ ବିଷୟରେ ଆମେ ପଢ଼ିବା। ତ ପିଲାମାନେ, ଚାଲ ଆମେ ସେଇ ପଦ୍ୟଟିକୁ ଆଜି ପଢ଼ିବା। ଦେଖ, ଶ୍ଲୋକ 1ରେ ମାନେ ଆମେ ଚାଲ ତାହେଲେ କଳାମାଣିକର ପ୍ରଥମ ଶ୍ଲୋକଟିକୁ ଦେଖିବା। ଲେଖା ଅଛି, ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ହେଲା, ତାହେଲେ ସବୁ ପିଲାମାନେ, ତୁମେ ବିଷୟକୁ ଯିବା ପୂର୍ବରୁ ସବୁ ୱାର୍ଡ଼ ମିନିଂ ବା ସବୁଯାକ ନୋଟ୍ କରିବା ଦରକାର, କାରଣ ତୁମକୁ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ସୁବିଧା ହେବ। ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ। ଏଠାରେ କାନନ ଅର୍ଥ ଅରଣ୍ୟ, ବିଳମ୍ବିତ ଅର୍ଥ ଡେରି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ମାତ ମାନେ ମା। ତାହେଲେ କୃଷ୍ଣଙ୍କର କ'ଣ, ସେ ଯେଉଁ କାନନ ବା ଅରଣ୍ୟକୁ ଯାଇଛନ୍ତି, ସେ ଆସିବାକୁ ଡେରି ହେଇଯାଇଛି, ଯେଉଁପାଇଁ ତାଙ୍କ ମା କ'ଣ ବାଉଳୁ ଅଛନ୍ତି। ମା ମାନେ ମାତା ଯଶୋଦା ଏଠାରେ ବାଉଳୁଛନ୍ତି ବା ତାଙ୍କୁ ମନେ ପକାଉଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ତାହେଲେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ତୁ ମୋର ନିଧନ ଶଙ୍ଖାଳି ଏବଂ ତୁ ମୋର ଦରିଦ୍ରର ପସରା। ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହାରା, ତୁ ମୋ ଅନ୍ଧର, ମୁଁ ଯଦି ଅନ୍ଧୁଣୀ ହୁଏ, ତୁ ମୋର ଲଉଡ଼ି, ଅର୍ଥାତ୍ ତୁ ମୋର ବାଡ଼ି। ଲଉଡ଼ି ମାନେ ବାଡ଼ି। ବାବୁରେ ହୃଦ ରତ୍ନହାରା, ମୁଁ ମୋ ହୃଦୟର ରତ୍ନହାରା ତୁ। ରତ୍ନ ମାନେ ତ କ'ଣ ଜାଣିଥିବ, ରତ୍ନ, ମୋତି, ମାଣିକ, ହୀରା, ସେଇଭଳି ମୂଲ୍ୟ ଜିନିଷ। ହେଲା, ତୁ କ'ଣ ମା ହୃଦୟର ରତ୍ନହାରା ତୁ। ଏଠାରେ କିଏ କହୁଛନ୍ତି ନା ମାତା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି ଯେ ନିଧନ ଶଙ୍ଖାଳି ତୁ ମୋର, ଆଉ ତୁ ହେଉଛୁ ମୋ ଦରିଦ୍ର। ମୁଁ ଯଦି ଦରିଦ୍ର ହୁଏ, ଦୁଃଖୀ ହୁଏ, ତୁ ମୋର ପସରା। ମୁଁ ଯଦି ଅନ୍ଧ ହୁଏ, ତୁ ମୋର ବାଡ଼ି। ମୁଁ ଯଦି ମୋ ହୃଦୟର ରତ୍ନହାର ତୁ। କଳା ମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। କ'ଣ କହିଛନ୍ତି ଶ୍ଲୋକ 3ରେ ନା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ତୁ ମୋ ଜୀବନ, ଅର୍ଥାତ୍ ମୋ ଜୀବ, ମୋ ଶରୀର, ମୋ ଆତ୍ମାର ତୁ ଜୀବନ, ମୋ ଶରୀରର ତୁ ଆତ୍ମା। ତୁ ହିଁ ନୟନ ପ୍ରତିମା, ତୁ ମୋ ଆଖିର ଆଲୋକ। ତୋତେ କି ପାଶୋରି ହେବ ମୋର ସୁଖ ସୀମା। ତୋତେ କି ମୁଁ ଭୁଲି ପାରିବି? ତୁ ହେଉଛୁ ମୋର ସୁଖର ସୀମା, ତୁ ମୋର ଯଦି ମୋ ସୁଖର ଶେଷ ସୀମା ତୁ। ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଏହିସବୁ କଥା କହୁଛନ୍ତି, କାରଣ ତାଙ୍କ ଭିତରେ ତାଙ୍କ ପୁଅକୁ ଭଲ ପାଇବାର ଯେଉଁ ସବୁ ଜିନିଷ ସେସବୁ ଜଣାଉଅଛନ୍ତି। 4 ନମ୍ବର ଶ୍ଲୋକ ଦେଖିବା କ'ଣ ଅଛି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତାହେଲେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ତୁ ତ ସାମାନ୍ୟ ଅନ୍ଧାର ହେଲେ ଡରିଥାଉ, କିନ୍ତୁ ତୁ କ'ଣ ଗୋରୁ ରଖିବା ପାଇଁ କାହିଁକି ଯାଉଛୁ? ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ଅର୍ଥ ପିତା, ଜନନୀ ଅର୍ଥ ମାତା। ତାହେଲେ ମା ବାପାଙ୍କର ସୁଖ କାହିଁ ପାଇଁ ସାରୁ? ତୁ ତ ଛୋଟ ପିଲାଟି, ତୁ ତ କଳା ଅନ୍ଧାର ରାତ୍ରିକୁ ଡରୁଛୁ, ତାହେଲେ ତୁ କେମିତି ଅରଣ୍ୟକୁ ଗାଈ ରଖିବା ପାଇଁ ଯାଉଛୁ? ସେଠି ତ ପଶୁ ଜନ୍ତୁ ବହୁତ ସାରା, ଏସବୁ ତୋତେ ଡର ଲାଗିବନି? ଆଉ ଏ କଥାକୁ ଭାବି ଭାବି ଆମେ ବି କ'ଣ ଦୁଃଖ ପାଇଥାଉ। ସେ ପାଇଁ ମାତା ଯଶୋଦା କହୁଛନ୍ତି, ତୁ ଅନ୍ଧାରକୁ ଡରୁଛୁ, ତାହେଲେ ଗୋରୁ ରଖିବା ପାଇଁ ଅରଣ୍ୟକୁ କାହିଁକି ଯାଇକି ଆଉ ଆମ ବାପା ମାଆଙ୍କର ଦୁଃଖ କ'ଣ ଦୁଃଖ କରୁଛୁ ବା ସୁଖ କାହିଁକି ସାରୁଛୁ? ତାହେଲେ ପିଲାମାନେ ଦେଖିବା ଆମେ ଶ୍ଲୋକ 5ରେ କ'ଣ ଅଛି ନା, ଶ୍ଲୋକ 5ରେ ଅଛି। ତାହେଲେ ଶ୍ଲୋକ 5ରେ କ'ଣ ଅଛି ଦେଖିବା ନା, ବୃଦ୍ଧକାଳେ ତୁମହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ତାହେଲେ ବୃଦ୍ଧ କାଳେ ଏଠାରେ ଯଶୋଦା କହୁଛନ୍ତି କୃଷ୍ଣଙ୍କୁ ବା ମନ ପକେଇକି ଭାବି ହେଉଛନ୍ତି, କହି ହେଉଛନ୍ତି, ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ମୋ ବୃଦ୍ଧ ସମୟରେ, ମୋ ବୁଢ଼ୀ ସମୟରେ ତୁ ମୋର ଗୋଟିଏ ବୋଲି ପୁଅ। ହୃଦତାପ ବିନାଶନେ ତୁହରି ଚାନ୍ଦନ, ମୋ ହୃଦୟର ତାପ, ମୋ ହୃଦୟର ଦୁଃଖକୁ ବିନାଶ କରିବାରେ ତୁ ହରିଚନ୍ଦନ, ତୁ ହେଉଛୁ ମୋର ଭଗବାନ, ତୁ ମୋ ପାଇଁ ଭଗବାନ, ତୁ ମୋର ସବୁ ଦୁଃଖର ବିନାଶକ ହେଲା। ତାହେଲେ ଦେଖ ନେକ୍ସଟ ଶ୍ଲୋକରେ ଦେଖ, 6 ନମ୍ବର ଶ୍ଲୋକରେ କ'ଣ ଅଛି? ଗୋଟିକା ଅଧାମସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ତାହେଲେ ଗୋଟିକା ଅଧାମସର ନ, ତାହେଲେ ସର ଲହୁଣୀ କତୁରୁ ଆରମ୍ଭ କରି ସମସ୍ତ ତୋତେ ସେସବୁ ନ ରୁଚଇ ହେଲା, ତୋତେ ସବୁ ଭଲ ଲାଗେ ନାହିଁ। ତାହେଲେ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, ନାଚି ନାଚିକିରି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କାହିଁକି ନା କୃଷ୍ଣ ତାଙ୍କ ସାଙ୍ଗମାନଙ୍କ ପାଇଁ ମାଗୁଥାନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। କହୁଛନ୍ତି ମୁଁ ଯେତେବେଳେ ତୋତେ ତୋଳି ଧଇଲେ ବା ତୋତେ କୋଳେଇ ଧରିଲେ ତୁ ଗୋଳି ହେଇଯାଉ। କେଉଁଠି ନା ଗଡ଼ି ପଡ଼ି ମୁଁ ତ ଧରିବା ପାଇଁ ଚାହୁଁଥିଲେ, ଦେଖିଥିବ ମା ପିଲାଟିକୁ ଯେମିତି ଧରିବା ପାଇଁ ଚାହୁଁଥିବା ସମୟରେ ପିଲାଟି କେମିତି ଗଡ଼ି ପଡ଼ି ତଳେ ଗଡ଼ି ଯାଇଥାଏ, ସେମିତି କହୁଛନ୍ତି ତୋଳି ମୁଁ ଧଇଲେ ଗୋଳି ହୋଇଯାଉଥାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତୋର ସେଇ ଦୁର୍ବଳକୁ ଦେଖି ମୁଁ କୁଆଡ଼େ ଯାଇ କ'ଣ ପଶିବି। ତାପରେ ଦେଖିବା ନେକ୍ସଟ ଶ୍ଲୋକରେ କ'ଣ ଅଛି ନା, ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଉ ଯିବା ପାଇଁ ବନେ। ଡାକିନୀ ଡାକନ୍ତି ବୋଲି ଡରୁଥାଉ ମନେ। ଡାକିନୀ ମାନେ ଯେଉଁଟାକୁ ଡାହାଣୀ ବୋଲି ଆମେ କହିଥାଉ। ତାହେଲେ କାଳେ ଡାହାଣୀ ଡାକୁଛନ୍ତି, କାଳେ ତାର ଭୂତ ପ୍ରେତକୁ ଡର। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଉ ଯିବା ପାଇଁ ବନେ। ଅର୍ଥାତ୍ କାଳେ ଡାକିନୀ ଅଛନ୍ତି କି, ଏଇସବୁ କଥାକୁ ମନରେ ଭାବି କ'ଣ ତୁ ଡରୁଥାଉ ଏବଂ ବାର ବାର ବାରୁଥାଉ ଯିବା ପାଇଁ ବନେ, କିନ୍ତୁ ବାରମ୍ବାର ବନକୁ ଯିବା ପାଇଁ କ'ଣ ବାରୁଥାଉ ବା ବାରଣ ହେଉଥାଉ। ତାପରେ ଦେଖିବା ନେକ୍ସଟ ଶ୍ଲୋକ। ତାହେଲେ ଦେଖିବା, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ହେଲା, ନିଶାଚର ମାନେ ରାତିରେ ଯେଉଁମାନେ ବୁଲନ୍ତି, ହେଲା ନିଶା ମାନେ ରାତି, ତାହେଲେ ରାତିରେ ଯେଉଁମାନେ ବୁଲନ୍ତି ଯେମିତିକି ଚୋର ଚଣ୍ଡାଳ। ନିଶାଚର ମାତିବାର ଶୁଭୁଛି ଶ୍ରୁତି, ମୋତେ ଶୁଭୁଛି ଯେମିତି ନିଶାଚର ମାତିଛନ୍ତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ମାତା ଯଶୋଦା ନିଜେ ନିଜକୁ କ'ଣ ଅଧିକାର ଦେଇ କହୁଛନ୍ତି, ନିଶାଚର ମାତିବାର ଶୁଭୁଛି ଶ୍ରୁତି, ମୁଁ ଶୁଣୁଛି ଯେମିତି ରାତିରେ ଯେଉଁ ଚୋର ଚଣ୍ଡାଳ ମାତିଛନ୍ତି, ମୁଁ ଡଙ୍କୁଣି ମା କେମିତି ତୋତେ ବନକୁ ଆଜି ଛାଡ଼ିଦେଲି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଦିନସାରା ଯେଉଁ ପରିଶ୍ରମ କରି ଗାଈ ଜଗି ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ତୋ ଶରୀରରୁ କ'ଣ ଝାଳ ବହୁଥିବ। କ'ଣ ପାଇଁ ନା ଝାଞ୍ଜି ଖରା, ସୂର୍ଯ୍ୟଙ୍କର ଟାଣ ଖରା ଯୋଗୁଁ ତୋ ଶରୀରରୁ ଝାଳ ବୋହୁଥିବ ଏବଂ ଶ୍ରମ ପାଇ, ଶ୍ରମ ତ ପରିଶ୍ରମ, ପରିଶ୍ରମ ପାଇଥିବାରୁ ତରୁ ତଳେ ବସିଥିବୁ ପରା। ତରୁ ଅର୍ଥ ଏଠାରେ ଗଛ, ତରୁ ତଳେ ବସିଥିବୁ ପରା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତାହେଲେ ତୁ ଯଦି ଗଲୁ, ତୋ ସାଙ୍ଗରେ କାହିଁକି ତୋ କଠଉ ଛତା ନେଲୁ ନାହିଁ? ତୋ ପାଦର କଠାଉ ଏବଂ ଛତା ନେଲୁ ନାହିଁ। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତାହେଲେ ବନରେ ତୋ ପାଦରେ କଣ୍ଟା ଲାଗି କ'ଣ ମୃଦୁ ପାଦ ଚିନ୍ତା, କଣ୍ଟା ଲାଗିଯିବ କାଳେ, ମୋତେ ଚିନ୍ତା ହେଉଥାଏ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ତାହେଲେ ମୁଁ ସବୁଦିନ ପରି ଆଜି ବି କାନ ଡେରିଥାଏ ତୋର ବେଣୁ ଗୀତକୁ, ଅର୍ଥାତ୍ ବଂଶୀରେ ସ୍ୱରକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଆଜି କିନ୍ତୁ କ'ଣ ହେଇଛି କେଜାଣି, ଆଜି ଶୁଭୁ ନାହିଁ। ସେ ପାଇଁ ଯଶୋଦା କ'ଣ କରୁଛନ୍ତି? ମାତା ଯଶୋଦା କ'ଣ ମନେ ମନେ ବହୁତ ଦୁଃଖ ଅନୁଭବ କରୁଛନ୍ତି ଯେ ମୋ ପିଲାଟି କୁଆଡ଼େ ଯାଇଛି। ଯେତେବେଳେ ପିଲାମାନେ ବଣକୁ ଯାଇଥାନ୍ତି, ସେତେବେଳେ କ'ଣ କରେ, କିମ୍ବା ଘର ବାହାରକୁ ଯାଇଥାନ୍ତି ବୁଲିବା ପାଇଁ, ମା' ମାନେ କ'ଣ ବହୁତ ଚିନ୍ତା କରିଥାନ୍ତି, ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଖେଳିଲା, କ'ଣ କଲା। ସେମିତି ମାତା ଯଶୋଦା କ'ଣ ଶ୍ରୀକୃଷ୍ଣଙ୍କ ପାଇଁ ବହୁତ ଚିନ୍ତା କରି ଅଛନ୍ତି। ତାହେଲେ ଧନ୍ୟବାଦ ପିଲାମାନେ। ମୋ ଭିଡ଼ିଓଟାକୁ ଭଲ ଭାବରେ ସେୟାର କଲେ ମୁଁ ତୁମ ପାଇଁ ଏଇଭଳି ଆଉ ଅଲଗା ଅଲଗା ସବଜେକ୍ଟର ଅଲଗା ଅଲଗା ଭିଡ଼ିଓ ନେଇ ଆସିବି ଏବଂ ତୁମର ସମସ୍ତ ଦ୍ୱନ୍ଦ୍ୱକୁ ମଧ୍ୟ ଭଲସେ ସମାଧାନ କରିବା ପାଇଁ ଚେଷ୍ଟା କରିବି। ହେଲା ତ ପିଲାମାନେ, ଆଜି ପାଇଁ ଏତିକି। ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଢେର ସାରା ଭଲ ପାଇବା ମଧ୍ୟ ଦେବ। ଧନ୍ୟବାଦ।